ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଖେମଳା ବସ୍ଷ୍ଟାଣ୍ଡ ନିକଟରେ ଏକ ଦ୍ରୁତଗାମୀ 14 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଗୋଟିଏ ଟ୍ରାକ୍ଟରକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଟ୍ରାକ୍ଟର ଚାଳକ ଚରଣ ସାହୁଙ୍କର ମୃତ୍ୟୁ ହୋଇଛି। ଖବର ଅନୁଯାୟୀ, ଖମାର ଥାନା ବାରକୋଟିଆ ଗ୍ରାମର ଚରଣ ସାହୁ ଟ୍ରାକ୍ଟର ନେଇ ଖେମଳା ଗ୍ରାମକୁ ଯାଉଥିଲେ। କିନ୍ତୁ କେନ୍ଦୁଝରରୁ ଅନୁଗୁଳ ଯାଉଥିବା ଟ୍ରକ୍ଟି ତାଙ୍କୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ ଟ୍ରାକ୍ଟରଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଟ୍ରକ୍ଟିର ଗତି ଏତେ ପ୍ରଖର ଥିଲା ଯେ ଟ୍ରାକ୍ଟରକୁ ଧକ୍କା ଦେବା ପରେ ମଧ୍ୟ ଗୋଟିଏ ଗଛକୁ ଶକ୍ତ ଧକ୍କା ଦେଇଛି ଓ ଗଛଟି ଟ୍ରକ୍ଟିକୁ ମାଡ଼ି ବସିଥିବା ଦେଖିବାକୁ ମିଳିଛି। ଏହା ଘଟିବା ପରେ କିଛି ସମୟ ସ୍ଥାନୀୟ ଗ୍ରାମବାସୀ ଓ ପରିବାର ଲୋକେ ଘଟଣାସ୍ଥଳରେ ଉତ୍ତେଜନା କରିଥିବା ଦେଖିବାକୁ ମିଳିଛି। ରାସ୍ତା ମଝିରେ ଶବ ରଖି ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ 10 ଲକ୍ଷ ଦାବି ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକିଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ଖମାର ଥାନାର ଭାରପ୍ରାପ୍ତ ଅଧିକାରୀ ଓ ପାଲଲହଡ଼ା ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିନଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ 10 ଲକ୍ଷ ଟଙ୍କା ପରିବାର ଲୋକେ ଦାବି କରିଥିବା ଜଣାପଡ଼ିଛି। ଅନୁଗୁଳରୁ ମନୋଜ କୁମାର ଦେଉରୀଙ୍କ ରିପୋର୍ଟ, ଓମକାର ଟିଭି।